କେମିତି ଚାଲିଥିଲା କଳ୍କୀ ବାବାଙ୍କ ଦରବାର? ବାବାଙ୍କ ଅଲୌକିକ ଶକ୍ତିର ପ୍ରଚାର ପାଇଁ ଛପାଯାଇଥିଲା ବହି। ସାମ୍ନାକୁ ଆସିଲା ବୈକୁଣ୍ଠଧାମ ଆଶ୍ରମରେ ବାବାଙ୍କୁ ପୂଜାର୍ଚ୍ଚନା ବେଳର ଭିଡିଓ। ସରକାରୀ ଜମି ଉପରେ ନିର୍ମାଣ ହୋଇଥିବା ଏହି ଆଶ୍ରମ ଉପରେ ବୁଲିବ କି ବୁଲଡୋଜର? ସିଙ୍ଗାପୁରରେ ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କରିଛି ଓଡ଼ିଶାର ସଫଳ ମେଗା ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସିଙ୍ଗାପୁର ଗସ୍ତର ତୃତୀୟ ଦିନର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାରେ ବ୍ୟବସାୟ ସୁଯୋଗ ଉପରେ ଇଣ୍ଟରାକ୍ଟିଭ ଅଧିବେଶନ। ସିଙ୍ଗାପୁର ପରିବହନ ମନ୍ତ୍ରୀ ଚିହାଙ୍ଗ ଟାଟଙ୍କ ସହ ଉଚ୍ଚସ୍ତରୀୟ G20G ଆଲୋଚନା। କାଲିଠୁ ଖୋଲିବ ମଣ୍ଡି। ବରଗଡ଼ରୁ ଧାନ କିଣା ଆରମ୍ଭ କରିବେ ସରକାର। ଦଲାଲଙ୍କ ଉପରେ ରହିବ ନଜର। ମଣ୍ଡିରେ ପାଟ୍ରୋଲିଂ କରିବ ପୋଲିସ। ସବୁକିଛି ବ୍ୟବସ୍ଥିତ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ରାଜସ୍ୱ ମନ୍ତ୍ରୀ କହିଲେ, ଯେଭଳି କଟନୀ ଛଟନୀ ନ ହେବ ତା ଉପରେ ଧ୍ୟାନ ଦେବେ ସରକାରୀ ଅଧିକାରୀ। ମାତିଲେ ହାଇୱେ ଲୁଟେରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟରେ କାରରେ ଯାଉଥିବା ରାଇସ୍ ମିଲ୍ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ 8,30,000 ଟଙ୍କା। ବ୍ଲାଙ୍କ ଫାୟାରିଂ କରି ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କମିଲା ବାରବାଟୀ ମ୍ୟାଚ୍ର ଟିକେଟ ଦର। ଗ୍ୟାଲେରୀ 1ରୁ ଗ୍ୟାଲେରୀ 7 ପର୍ଯ୍ୟନ୍ତ ଟିକେଟ ଦର 100 ଟଙ୍କା କମିଲା। ସ୍ପେଶାଲ ଏନକ୍ଲୋଜର ଏବଂ ଏସି ଗ୍ୟାଲେରୀ ବକ୍ସ ପାଇଁ ଟିକେଟ ଦର 1000 ଟଙ୍କା ହ୍ରାସ। ଫେବୃଆରୀ 9ରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍।